ଆଉ ମୁଁ ଏଇଠୁକୁ ହାତୀ ଆସିକିରି ସବୁ ଯାକ ଭଙ୍ଗା ଭଙ୍ଗି କରିଦେଉଛି। ଆଉ ବହୁତ ବର୍ଷ ହେଲା ଏ ଘରେ ଆମେ ରହିବାର, ସବୁ ଚାଷବାସ କାମ କରୁଥିଲୁ, ସବୁ ଚାଷ ବି ସବୁ ଯାକ ଖାଇଦେଇଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କଳିଙ୍ଗା ନିକଟରେ ଗତକାଲି ରାତିରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଏକ ଦନ୍ତା ହାତୀ ଆସି ଘର ଭାଙ୍ଗି ଫସଲ ନଷ୍ଟ କରିବା ସହିତ ଗରିବ ଚାଷୀ ବହୁତ କଷ୍ଟରେ ଚାଷ କାର୍ଯ୍ୟ କରିବା ନିମନ୍ତେ କିଣିଥିବା ପାୱାର ଟିଲରକୁ ସମ୍ପୂର୍ଣ୍ଣ ଭାବରେ ବର୍ବରତା ସହିତ ଭାଙ୍ଗି ଦେଇଛି। ସୂଚନା ମୁତାବକ, କଳିଙ୍ଗା ଘାଟି ଆରମ୍ଭରେ ଥିବା ନେଡ଼ିକଲା ନିକଟସ୍ଥ ଭାଲିଆପଟା ମୌଜାକୁ ଆସି ଏକ ଗରିବ ଅସହାୟ ପରିବାର ଜୁଗୁରାଇ ପ୍ରଧାନଙ୍କ ଘରକୁ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଦେଇଥିବା ବେଳେ ଅନ୍ୟାନ୍ୟ ଘର ଭିତରେ ଥିବା ଜିନିଷ ଭାଙ୍ଗିବା ସହିତ ପାୱାର ଟିଲରକୁ ମଧ୍ୟ ଭାଙ୍ଗିଛନ୍ତି। ଅନେକ ଦିନରୁ ହାତୀ ଅଞ୍ଚଳରେ ବସବାସ କରି ବିଭିନ୍ନ ଆବଶ୍ୟକୀୟ ଜିନିଷ, ଅନେକ ଫସଲ କ୍ଷୟକ୍ଷତି କରିଛନ୍ତି। ଚାଷୀ ବହୁତ କଷ୍ଟରେ ଦିନ ରାତି ପରିଶ୍ରମ କରି ନଡ଼ିଆ, ଆମ୍ବ, ଝାଡ଼ୁ, କଦଳୀ, ଲିଚୁ ଭଳି ମୂଲ୍ୟବାନ ବୃକ୍ଷ ଲଗାଇ ଫସଲ କରିଥିବା ବେଳେ ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀ। ଏହି ଦୁଃଖ ସମୟରେ ଗରିବ ଚାଷୀ ପାଇଁ ହା ପଦେ କହିବା ପାଇଁ କେହି ନାହାନ୍ତି। ବନ ବିଭାଗ ମଧ୍ୟ ଅଞ୍ଚଳରେ ଫସଲ କ୍ଷୟକ୍ଷତି ପାଇଁ ତତ୍ପରତା ନାହିଁ କିମ୍ବା ହାତୀକୁ ଆୟତ୍ତ କରିବା ପାଇଁ ନିଜର ତତ୍ପରତା ନାହିଁ ବୋଲି ପ୍ରଶାସନ ଏ ଅଞ୍ଚଳରେ ଦୂରଦୃଷ୍ଟି ଦେଲେ ଅଞ୍ଚଳର ଜନସାଧାରଣ ଦିନ କିମ୍ବା ରାତିରେ ନିଜର ଫସଲକୁ ଯତ୍ନବାନ କରିପାରିବେ। ଚାଷୀ ପରିଶ୍ରମ କରି ଫେରିବା ପରେ ଖାଇବା ଖାଇ ବିଶ୍ରାମ ନେବା ପାଇଁ ବର୍ତ୍ତମାନ ସମୟରେ ବହୁତ କଷ୍ଟ ହୋଇପଡ଼ିଛି। ପରିବାର ପ୍ରତିପୋଷଣ କରିବା ନିମନ୍ତେ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଅସହାୟ ଜୁଗୁରାୟ ପ୍ରଧାନ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ କଳିଙ୍ଗା ଯୁବ ସମାଜସେବୀ ଅମର ନାୟକ ଉକ୍ତ ସ୍ଥାନକୁ ଯାଇ ଗରିବ ଚାଷୀଙ୍କ ସହିତ ଫସଲ ନଷ୍ଟ ହୋଇଥିବା ଏବଂ ଗୃହ ବି କ୍ଷୟ ହୋଇଥିବା ଜାଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦେଖିବାକୁ ମିଳିଥିଲା। ସରକାର ଓ ବନ ବିଭାଗ ହାତୀଙ୍କ ବର୍ବରତାର ସୁରକ୍ଷା ନେଲେ ଅଞ୍ଚଳବାସୀ ଚାଷ କାର୍ଯ୍ୟକୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି ଜନସାଧାରଣଙ୍କ ମତ ପ୍ରକାଶ କରିଛନ୍ତି।
ଜୁଗୁରାୟ ପ୍ରଧାନ, ଆଉ କଳିଙ୍ଗା ଗ୍ରାମ ପଞ୍ଚାୟତ, ଜି ଉଦୟଗିରି ବ୍ଲକ। ଆଉ ମୁଁ ଏଇଠୁକୁ ହାତୀ ଆସିକିରି ସବୁ ଯାକ ଭଙ୍ଗା ଭଙ୍ଗି କରିଦେଉଛି। ଆଉ ବହୁତ ବର୍ଷ ହେଲା ଏ ଘରେ ଆମେ ରହିବାର, ସବୁ ଚାଷବାସ କାମ କରୁଥିଲୁ, ସବୁ ଚାଷ ବି ସବୁ ଯାକ ଖାଇ ଦେଇଛି। ଆଉ ଯେତେ ନଡ଼ିଆ ଗଛ, କଦଳୀ ଗଛ, ଝାଡ଼ୁ, ଆମ୍ବ ଗଛ ଯାକ ଭାଙ୍ଗି ଦେଇଛି। ଏଗୁଡ଼ାକ ସବୁ ନଷ୍ଟ କରିଦେଇ ଘର ବି ନଷ୍ଟ କରିଦେଲା। ତାପରେ ପାୱାର ଟିଲର ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ଆଣିକିରି କାମ କରୁଥିଲୁ, ତ ସେଇଟା ବି ଭାଙ୍ଗି ଦେଇଛି। ଆଉ ଏତିକାକ ଅନୁରୋଧ, ଏ ଘର ଭାଙ୍ଗି ଯାଇଛି, ଘରର କ୍ଷୟକ୍ଷତି ପାଇଁ ଆଉ ପାୱାର ଟିଲର କ୍ଷତି ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେତିକି ଆମର କ୍ଷୟକ୍ଷତି ହେଇଛି ଆଉ ଚାଷବାସ ସବୁ କ୍ଷତି ହେବାଟା ସରକାର ଦେଲେ ଆମେ ଚିର ଉପକୃତ ହେବୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।